ଦିନରେ ଦମ ଲଗାଇବେ ସବୁ ଦଳ। ଧାମନଗର ମୈଦାନରେ ଅଛନ୍ତି ବିଜେଡିର ଅବନ୍ତୀ ଦାସ। ବାଇକ୍ ରାଲି, ରୋଡ ଶୋ କରି ପ୍ରଚାରରେ ଲାଗିଛି ବିଜେଡି। ମୈଦାନରେ ଅଛନ୍ତି ମାଳ ମାଳ ବିଜେଡି ନେତା। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଜିତିବାକୁ ବଳ ଲଗାଇଛନ୍ତି, ଆଉ ସାଥିରେ ଅଛି ସିମ୍ପାଥି ଫ୍ୟାକ୍ଟର। ସେପଟେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଆଉ ବିଜେଡି ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି କିଛି ଓଲଟ ପାଲଟ କରିପାରନ୍ତି। ନଭେମ୍ବର 3 ତାରିଖରେ ଧାମନଗର ଭୋଟ, ଆଉ ମଇଦାନରେ 5 ପ୍ରାର୍ଥୀ। ତେବେ କାହାକୁ ବାଛିବେ ଭୋଟର, ତାହା 6 ତାରିଖରେ ଜଣାପଡ଼ିବ। ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ହାତରେ ଆଉ କମ୍ ସମୟ, ଶେଷ ଦିନରେ ସବୁ ଦଳ ପ୍ରଚାର ମଇଦାନରେ ଦମ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହେଭି ୱେଟ୍ଙ୍କ ଭିଡ଼ ଆମେ ଦେଖିବାକୁ ପାଇଥିଲୁ। ତିନି ପ୍ରମୁଖ ଦଳ ନିଜ ନିଜ ପ୍ରଚାରରେ ଲାଗିଛନ୍ତି। ଆଜି କିଭଳି ମାହୋଲ ଦେଖୁଛନ୍ତି ଧାମନଗରରେ?
ନିଶ୍ଚୟ ଦେଖନ୍ତୁ, ଆଜି ଯେହେତୁ ଶେଷ ଦିନ ପ୍ରଚାର ରହିଛି, ଆଜି ସବୁ ରାଜନୈତିକ ଦଳ ମଧ୍ୟ ସେମାନଙ୍କର ଯୋଜନା କରୁଛନ୍ତି କିଭଳି ଭାବେ ଶେଷ ମୁହୂର୍ତ୍ତରେ ଭୋଟରଙ୍କ ପାଖରେ ପହଞ୍ଚି ଭୋଟରମାନଙ୍କୁ ଆକର୍ଷିତ କରିବେ। ଆଜି ଦେଖିବେ ସେଇ କ୍ରମରେ ଦୁଇ ବଡ ଦଳ ବା ଶାସକ ଦଳ ବିଜେଡି ଏବଂ ବିଜେପି ମଧ୍ୟ ବଡ କାର୍ଯ୍ୟକ୍ରମ ରଖିଛନ୍ତି। ଦେଖିବେ ଆଜି ମଧ୍ୟ ତୃତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଆଜି ଏକ ବଡ ସଭାକୁ ମଧ୍ୟ ସମ୍ବୋଧନ କରିବେ। ଆଉ ଅନ୍ୟପଟେ ଦେଖିବେ ଆଜି ବିଜେଡି ମଧ୍ୟ ବିରାଟ ରୋଡ ଶୋ କରିବ, ଯୋଉଟା କି ଗୋଟେ ପଟେ ହଉଛି ଧାମନଗର ବ୍ଲକ, ତିହିଡି ବ୍ଲକ ଏବଂ ଧାମନଗର ଏନଏସି, ତିନିଟି ସ୍ଥାନରେ ବିରାଟ ରୋଡ ଶୋ ଏବଂ ରାଲି ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ ହଜାର ହଜାର ଲୋକଙ୍କୁ ମଧ୍ୟ ଗ୍ୟାଦରିଂ କରିବ। କେଉଁଠି ନା କେଉଁଠି ଆପଣ ଦେଖିବେ ଯେତେବେଳେ ଆଜି ନିର୍ବାଚନ ଯେହେତୁ ଆଜି ଶେଷ ପ୍ରଚାର, ସେଇ କୌଣସି ଦଳ ବି ହାତଛଡା କରିବାକୁ ଚାହୁଁନାହାନ୍ତି। ଗତକାଲି ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିଛନ୍ତି, ଭୋଟ ମାଗିଛନ୍ତି ଅବନ୍ତୀ ଦାସ ପାଇଁ। ଯେଉଁ ଢଙ୍ଗରେ ଦେଖିବେ ପୁନର୍ବାର ମଧ୍ୟ ଧାମନଗର ବିକାଶ କଥା କହିଛନ୍ତି ଏବଂ ମହିଳାଙ୍କ କଥା କହି ଭୋଟ ମାଗିଛନ୍ତି, ଯେଉଁମାନେ ମହିଳାଙ୍କୁ ବିଧାନସଭା ପଠାଇବାକୁ ମଧ୍ୟ ସେ ମଧ୍ୟ ଅନୁରୋଧ କରିଛନ୍ତି। ଏଇଭଳି ସ୍ଥଳେ ଦେଖିବେ କେଉଁଠି ନା କେଉଁଠି ତମାମ ହେଭିୱେଟ୍, ସବୁ ଦଳର ହେଭିୱେଟ୍ ମାନେ ପ୍ରଚାର କରୁଛନ୍ତି। ଆପଣ ଯେମିତି କହୁଥିଲେ କଂଗ୍ରେସ ଏବଂ ରାଜେନ୍ଦ୍ର ଦାସଙ୍କ ଉପରେ ମଧ୍ୟ ନଜର ରହୁଛି, କାରଣ ସେ ଦେଖିବେ କୌଣସି ମୁହୂର୍ତ୍ତରେ ମଧ୍ୟ ଗଣିତ ଓଲଟ ପାଲଟ କରିବାର ମଧ୍ୟ ସମ୍ଭାବନା ରଖୁଛନ୍ତି। ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ ଗୋଟେ ପଟେ ବିଜେଡି ଏବଂ ବିଜେପି ଦୁଇ ଦଳ ପାଇଁ ଏଇ ଆସନଟି ସମ୍ମାନର ଆସନ, କାରଣ ଦେଖିବେ ଏଇ ଧାମନଗର ଉପନିର୍ବାଚନ ଧାମନଗର ସିଟରେ ବିଜେଡି ଏବଂ ବିଜେପି ଦୁଇ ଦୁଇ ଥର ଜିତିଛନ୍ତି। ତେଣୁ ଏଥର ଯେହେତୁ ବିଜେପି ହାତରେ ସିଟ୍ ଥିଲା, ତେଣୁ କେଉଁଠି ନା କେଉଁଠି ଏଇ ଆସନକୁ ଜିତି ସେ ବର୍ତ୍ତମାନ ଧାମନଗର ବା ନିଜ ସମ୍ମାନ ରଖିବା ପାଇଁ ପ୍ରୟାସ କରିବ ଏବଂ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଏଇଠାରୁ ହିଁ ମୂଳଦୁଆ ପକାଇବାକୁ ଲକ୍ଷ୍ୟ ରଖିଛି। ସେଇ କ୍ରମରେ ଦେଖିବେ ତମାମ ହେଭିୱେଟ୍ ମାନେ ଓହ୍ଲାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ତୃତୀୟ ଥର ପାଇଁ ବା ତୃତୀୟ ଦଫାରେ ପ୍ରଚାର କରୁଛନ୍ତି। ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଲଗାତାର ମଧ୍ୟ 5 ଦିନ ହବ ମଧ୍ୟ ଏଠାରେ ରହି ପ୍ରଚାର ମଧ୍ୟ କରୁଛନ୍ତି। ଅନ୍ୟ ରାଜ୍ୟ ନେତୃତ୍ୱ ତୁଙ୍ଗ ନେତାମାନେ ବର୍ତ୍ତମାନ ମଇଦାନରେ ଅଛନ୍ତି। ଅନ୍ୟପଟେ ବିଜେଡି କଥା ଯଦି କହିବେ, ବିଜେଡିର ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ମାନେ ଏବେ ବି ଦାୟିତ୍ୱରେ ଅଛନ୍ତି, ଜୋନ ୱାରି ଦାୟିତ୍ୱରେ ଅଛନ୍ତି। ପ୍ରତିଦିନ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ସରକାରଙ୍କ ଲୋକାଭିମୁଖୀ କଥା କହି ଭୋଟ ମାଗୁଛନ୍ତି। ଏଭଳି ସ୍ଥିତିରେ ଭୋଟରଙ୍କ ଆଭିମୁଖ୍ୟ କଣ ରହିବ, 3 ତାରିଖ ଦିନ ତ ସେମାନେ ସ୍ପଷ୍ଟ କରିବେ ତାଙ୍କର ଆଭିମୁଖ୍ୟ, ସେମାନଙ୍କର ନେତା ବାଛିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ କିଏ ତାଙ୍କର ନେତା ହବ। କିନ୍ତୁ ଭୋଟର ମାନଙ୍କୁ ମନେଇବା ପାଇଁ ସବୁ ଦଳ ବର୍ତ୍ତମାନ ତାଙ୍କର ଦମ ଲଗାଇଛନ୍ତି, ପ୍ରୟାସ କରୁଛନ୍ତି। ଆଜି ଯେହେତୁ ଶେଷ ଦିନ ପ୍ରଚାର ରହିଛି, ତେଣୁ ଶେଷ ଦିନରେ ହିଁ ଭୋଟରଙ୍କ ନିକଟତର ହବାକୁ ସବୁ ଦଳ ମଧ୍ୟ ଯୋଜନା କରୁଛନ୍ତି। ଏବଂ ଦେଖିବେ ଆଜି 10ଟା
ଶେଷ ଦିନରେ ଭୋଟରଙ୍କ ନିକଟତର ହେବାକୁ ସବୁ ଦଳ ପ୍ରୟାସ କରୁଛନ୍ତି। ନଭେମ୍ବର 3 ତାରିଖରେ ଧାମନଗର ଭୋଟ, ତେଣୁ ମଇଦାନରେ ରହିଛନ୍ତି 5 ପ୍ରାର୍ଥୀ। ଜନତା ଜନାର୍ଦ୍ଦନ କାହାକୁ ବାଛିବେ ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ 6 ତାରିଖରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ସମସ୍ତ।